ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାର ଏବେ ଖୋଳତାଡ଼ ଚାଲିଛି। ଆଜି ମାମଲାର ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଦ୍ୱିତୀୟ ବୈଠକ କରିଛନ୍ତି। ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ। ଏହା ସହିତ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଳିମା ପଣ୍ଡା ଏବଂ ନରେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ନିକଟରେ ପୁରା ଟିମ୍ ଗୁଜରାଟ ଗାନ୍ଧୀନଗର ଯାଇଥିଲା। ନିଲମ୍ବିତ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି। ଏହା ସହିତ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତ କରାଇଛି। ଏଯାଏଁ ତ କେତେ ଦୂର ଆଗେଇଛି, ସେ ନେଇ ଟିକିନିଖି ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରାଯାଇଛି। ସିଧାସଳଖ ଭାବରେ ଆମର ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଦ୍ୱିତୀୟ ବୈଠକ କଣ ଆଲୋଚନା ହେଲା, ତଦନ୍ତର ଅଗ୍ରଗତି କଣ, କିଛି ଅପଡେଟ୍ ସେମିତି ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ବୈଠକ ଚାଲିଛି। ସ୍ପେଶାଲ ସର୍କିଟ ହାଉସର ଇଏ ଯୋଉ ରହିଛି କନଫରେନ୍ସ ହଲ୍ ଭିତରେ ଜଷ୍ଟିସ ସିଆର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ତ୍ତମାନ ଆଲୋଚନା କରାଯାଉଛି। କାରଣ ଏହା ପୂର୍ବରୁ ଯଦି ଦେଖିବା ଯେ ଭରତପୁର ଥାନାକୁ ନେଇକି ଯୋଉ ଘଟଣା ଘଟିଥିଲା ଏବଂ ଭରତପୁର ଥାନାରେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିବା ଘଟଣାକୁ ନେଇକି ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପଟେ ଯୋଉ ରହିଛି ଯେ ବିଚାର ବିଭାଗୀୟ ତଦନ୍ତ ର ଦିଆଯାଇଥିଲା ନିର୍ଦ୍ଦେଶ ଏବଂ ଅପରପକ୍ଷରେ ସମାନ୍ତରାଳ ଭାବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଇଏ ଦୁଇଟି ତଦନ୍ତକୁ ନେଇକି ବର୍ତ୍ତମାନ କଣ ଅଗ୍ରଗତି ଘଟିଛି ତାକୁ ନେଇକି ଜଷ୍ଟିସ ସିଆର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଯୋଉ ବୈଠକ ଦ୍ୱିତୀୟ ବୈଠକ, କାରଣ ପ୍ରଥମ ବୈଠକରେ ଯେତେବେଳେ କମିଶନ ଆରମ୍ଭ କରିଥିଲେ, ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଖୋଲା ବାକ୍ସ ଯୋଉ ରହିଛି, ଗୋଟିଏ ବାକ୍ସ ବସେଇଥିଲେ ଏବଂ ଖୋଲା ଖୋଲି ଭାବେ ଆହ୍ୱାନ କରିଥିଲେ ଯେ ଯେକୌଣସି ଲୋକ ଏ ଘଟଣାକୁ ନେଇକି ସତ୍ୟପାଠ ଦାଖଲ କରିପାରିବେ। ଏବଂ ବର୍ତ୍ତମାନ ସତ୍ୟପାଠ ଦାଖଲକୁ ନେଇକି ଯଦି ଆମେ ଦେଖିବା, ଇଏ ପାଖାପାଖି ଯଦି 15 ଦିନର କଥା ଦେଖିବା, 15 ଦିନ ଭିତରେ କଣ ସତ୍ୟପାଠର କିଏ କିଏ ସତ୍ୟପାଠ ଦେଇଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡିବ କୋଉ ସ୍ତରରୁ ସତ୍ୟପାଠ ଆସିଛି, କଣ କଣ ସତ୍ୟପାଠରେ ଯୋଉ ରହିଛି ସଜେସନ୍ସ ଆସିଛି ଏବଂ ଘଟଣାକୁ ନେଇକି କିଏ କଣ ସତ୍ୟପାଠରେ ଦେଇଛି ସେ ସମ୍ବନ୍ଧରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଧାରାକୁ ନେଇକି ବର୍ତ୍ତମାନ ଜଷ୍ଟିସ ଜାଣିବାକୁ ଚାହୁଁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ କିଭଳି ଭାବେ ଚାଲିଛି ଏବଂ କଣ କଣ ତା ଭିତରୁ ପଏଣ୍ଟସ ଆସିଲାଣି, କଣ କାହାର ଏଠି ଲୁ ଫଲ୍ଟ ରହିଛି ଏବଂ ତାକୁ ନେଇକି ଯଦି ଆମେ ଦେଖିବା ଯେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଯିଏ ରହିଛନ୍ତି ଆର କେ ଶର୍ମା ଉପସ୍ଥିତ ଅଛନ୍ତି, ସତ୍ୟବ୍ରତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଗୃହ ବିଭାଗର ସଚିବ। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ବିନୟତୋଷ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଦୁଇ ତଦନ୍ତକାରୀ ଅଫିସର ଯିଏ ଦୁଇ ଜଣ କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି ନୀଳିମା ପଣ୍ଡା ଏବଂ ଯଦି ଦେଖିବା ଯେ ଅନ୍ୟପଟେ ଯୋଉ ରହିଛନ୍ତି ବେହେରା ଯିଏ ରହିଛନ୍ତି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତଦନ୍ତକୁ କିଭଳି ଭାବେ ଯୋଉ ରହିଛି ତଦନ୍ତର ପରିବ୍ୟାପ୍ତ କଣ ରହିଛି ଏବଂ କୋଉ କୋଉ ସ୍ତର ଦେଇକି ତଦନ୍ତ କରାଯାଉଛି, କାହାର କାହାର ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି, ଏ ସମ୍ବନ୍ଧରେ ସବିଶେଷ ଆଜି ଏହି ବୈଠକରେ ଆଲୋଚନା କରାଯାଉଛି ଏବଂ ବୈଠକରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ତଥ୍ୟ ରଖାଯାଉଛି। ତେଣୁ ଇଏ ଭରତପୁର ଥାନାକୁ ନେଇକି କେବଳ ଯେ ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଯୋଉ ନିର୍ଯାତନା ଘଟଣା ଘଟିଛି ସେ ସମ୍ବନ୍ଧରେ କେବଳ ଆଲୋଚନା କରାଯାଉ ନାହିଁ, ଇଏ ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ଘଟିବ ସେ ବାବଦରେ କଣ ସଜେସନ୍ସ ରହିଛି ଏବଂ ଏ ଘଟଣାକୁ ନେଇକି ଯୋଉଭଳି ଭାବେ ପୋଲିସର କାର୍ଯ୍ୟ ଉପରେ ଉଠିଲା ପ୍ରଶ୍ନ ଉଠିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ସୁଧାରା ଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ସଜେସନ୍ସ ନେଉଛନ୍ତି, ପ୍ରସ୍ତାବ ନେଉଛନ୍ତି, କମିଶନ ମଧ୍ୟ ନେଉଛନ୍ତି। କାରଣ ଖୋଲାଖୋଲି ଭାବେ ଯେତେବେଳେ ସତ୍ୟପାଠ ଦାଖଲ କରିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କୁହାଯାଉଛି ଏବଂ ଯେକୌଣସି ବ୍ୟକ୍ତି ଏ ଘଟଣାକୁ ନେଇକି ସତ୍ୟପାଠ ଦାଖଲ କରିପାରିବେ ବୋଲିକି ଯେଉଁଭଳି ଭାବେ ନୋଟିଫିକେସନ ଜାରି କରାଯାଇଥିଲା ସେ ସମ୍ବନ୍ଧରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେ ଏଭଳି ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହେବ।
କିଛି ସତ୍ୟପାଠ ଆ ଭିତରେ ହସ୍ତଗତ ହେଇଛି କି ଚନ୍ଦନ, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ପୁନରାବୃତ୍ତି ନ ହେବା ପାଇଁ କଣ କଣ ଆକ୍ସନ ନେବାକୁ ପଡିବ ଏବଂ
ଆଫିଡେଭିଟ୍ କିଛି ଆସିଛି କି?
ନିଶ୍ଚିତ ଭାବେ ବିଭିନ୍ନ ସ୍ତରରୁ କିଛି ସତ୍ୟପାଠ ବର୍ତ୍ତମାନ କମିଶନଙ୍କର ହସ୍ତଗତ ହେଇଛି। ସାଧାରଣ ଜନତା ହୁଅନ୍ତୁ କି ପୋଲିସଙ୍କ ତରଫରୁ କିଛି ସତ୍ୟପାଠ ବର୍ତ୍ତମାନ କମିଶନଙ୍କ ହସ୍ତଗତ ହେଇଛି, ଯାହାକୁ ବିଚାରକୁ ନିଆଯାଉଛି ଏବଂ ଯେଉଁ ସତ୍ୟପାଠ କୁ ତର୍ଜମା କରିବା ପରେ ଆବଶ୍ୟକ ଅନୁଯାୟୀ ସେ ବ୍ୟକ୍ତିଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ କମିଶନଙ୍କ ନିକଟରେ ହାଜର ହେବା ପାଇଁ।
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ମହାନ୍ତି ଯିଏକି ସଚିବ ଅଧ୍ୟକ୍ଷ ରହିଛନ୍ତି।
ଭରତପୁର ତଦନ୍ତ କମିଶନ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆପଣମାନଙ୍କୁ ଦେଖାଇ ଦେଉଛୁ।
ଆଜି ଯୋଉ ଇନଭେଷ୍ଟିଗେସନ ଯୋଉ ହେଇଛି, ଭରତପୁର ପୋଲିସ ଷ୍ଟେସନ ଯୋଉ ଘଟଣା ଘଟିଥିଲା, ତାର ଯୋଉ ଇନଭେଷ୍ଟିଗେସନ ହେଇଛି, କ୍ରାଇମବ୍ରାଞ୍ଚ ଯୋଉ ନେଇଛନ୍ତି, କେତେ ବାଟ ଅଗ୍ରଗତି କରିଛି ଏ ସମ୍ପର୍କରେ ଆଲୋଚନା ହେବ। କ୍ରାଇମବ୍ରାଞ୍ଚ ଏଡିଜି ଆସିଛନ୍ତି, ହୋମ ସେକ୍ରେଟାରୀ ଆସିଛନ୍ତି। ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ତ ଆହୁରି ଆସିନି ଏପର୍ଯ୍ୟନ୍ତ। 21 ଦିନ ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରିବୁ ନା। ଏବେ ବର୍ତ୍ତମାନ ତ ଆମେ 21 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆଫିଡେଭିଟ୍ ମାଗିଛୁ, ଆଫିଡେଭିଟ୍ ଆସିଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।